ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଦୁର୍ଗନ୍ଧ ତଥା ଆବର୍ଜନା ମୁକ୍ତ ହେଲା ରାୟଗଡା ଅସ୍ଥାୟୀ ଆମିଷ ବଜାର। ସଫା ହେଲା ଜିସିଡି ପଡ଼ିଆରେ ଅସ୍ଥାୟୀ ଭାବରେ ଖୋଲାଯାଇଥିବା ଆମିଷ ବଜାରର ଦୁର୍ଗନ୍ଧ। କିଛିଦିନ ତଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ପରିବେଶ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେବା ପରେ ଦୀର୍ଘ ଦିନ ଧରି ସଫା ହେଉନଥିବା ବଜାର ଗତକାଲି ପୌରପାଳିକାର ସଫେଇ କର୍ମଚାରୀଙ୍କ ଦ୍ୱାରା ସଫା କରାଯାଇଛି। ସଫେଇ କାର୍ଯ୍ୟ ସମ୍ପର୍କରେ ପୌର ପରିଷଦ ଅଧିକାରୀ ଓ କର୍ମଚାରୀ ତତ୍ପରତା ଦେଖାଇଛନ୍ତି। ପ୍ରତିଦିନ ବଜାର ସରିବା ପରେ ଦୋକାନୀ ନିଜ ନିଜ ଦୋକାନ ସାମ୍ନାରେ ଥିବା ଡଷ୍ଟବିନ୍ରେ ବର୍ଜ୍ୟ ଆବର୍ଜନା ପକାଇବା ଓ ନିଜ ନିଜ ଦୋକାନଗୁଡ଼ିକ ସଫା ରଖିଛନ୍ତି। ଏପଟେ ପଡ଼ିଆକୁ ପୌରପାଳିକା ତରଫରୁ ମଧ୍ୟ ନିୟମିତ ସଫା କରି ଡଷ୍ଟବିନ୍ର ମଇଳା ଟ୍ରାକ୍ଟର ସାହାଯ୍ୟରେ ଅନ୍ୟତ୍ର ନିଆଯାଉଛି। ଆମିଷ ବଜାର ଚତୁଃପାର୍ଶ୍ୱ ଫିନାଇଲ, ବ୍ଲିଚିଂ ପାଉଡର ପକାଯାଇଛି। ଏହାପରେ ଆମିଷ ଦୋକାନୀ ଓ ଗ୍ରାହକଙ୍କ ମନରେ ଏକ ପ୍ରକାର ସନ୍ତୁଷ୍ଟିଜନକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବର୍ତ୍ତମାନଠାରୁ ଅଳିଆ ଆବର୍ଜନା ଡଷ୍ଟବିନ୍ରେ ପକାଇବା ପାଇଁ ଦୋକାନୀଙ୍କୁ ସତର୍କ କରିଛନ୍ତି ପୌର ପରିଷଦ ଅଧିକାରୀ। ନଚେତ୍ ନିୟମ ଭଙ୍ଗସ୍ଥଳେ ଜୋରିମାନା ଆଦାୟ କରାଯିବା ନେଇ ଚେତାବନୀ ଦେଇଛନ୍ତି। ଏପରି କଡ଼ା ପଦକ୍ଷେପ ସହରର ସମସ୍ତ ଉଠା ଦୋକାନୀ, ପରିବା ବ୍ୟବସାୟୀ ଓ ରାସ୍ତା କଡ଼ରେ ଥିବା ଜଳଖିଆ ଦୋକାନଗୁଡ଼ିକ ମାନିଲେ ସହର ପରିମଳ ଦିଗରେ ଏକ ସଫଳ ଅଭିଯାନ ପାଲଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।